ଚାକିରିରୁ ଭିଆର୍ଏସ୍ ପରେ ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶାର ହେଲେ ଅଧ୍ୟକ୍ଷ। ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ନୂଆ ଓଡ଼ିଶା ଗଠନରେ ନବୀନଙ୍କ ଦୂରଦୃଷ୍ଟିକୁ ଦେଇଛନ୍ତି ବାସ୍ତବ ରୂପ। ମୋ ସରକାର କାର୍ଯ୍ୟକାରୀ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆହୁରି ତ୍ୱରାନ୍ୱିତ ହେବ ରାଜ୍ୟର ବିକାଶ। ନୂଆ ଦାୟିତ୍ୱ ପରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଶୁଭେଚ୍ଛା। 23 ବର୍ଷର କ୍ୟାରିୟରରେ ଓଡ଼ିଶାର ବିକାଶକୁ ଭିକେ ପାଣ୍ଡିଆନଙ୍କର ଫୋକସ୍। 5T ଅଭିଯାନର ସେନାପତି, ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ କ୍ଷେତ୍ର ରୂପାନ୍ତରଣର ସୂତ୍ରଧର, କ୍ରୀଡ଼ା ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନ୍ୟତା ଦେବାରେ ଅନନ୍ୟ ଭୂମିକା। ସିଏମ୍କୁ ଲୋକଙ୍କ ଦୁଆରେ ପହଞ୍ଚିବାରେ ଗୁରୁ ଦାୟିତ୍ୱ। ସମର୍ପିତ ସେବାକୁ ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କ ପ୍ରଶଂସା। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସୁନାରୂପା ବେଶରେ ଝଟକୁଛନ୍ତି ସିଂହବାହିନୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଗହଳି। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ସୁନାବେଶ। ଦଶହରାର ଶୁଭେଚ୍ଛା ଜଣାଇ ରାଜ୍ୟବାସୀଙ୍କର ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ରାବଣ ପୋଡ଼ି ପାଇଁ 6ଟି ସ୍ଥାନକୁ ଅନୁମତି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଏବଂ ତମାଣ୍ଡରେ ବିଶେଷ ଆୟୋଜନ। ବାଦ୍ ପଡ଼ିଲା ଜନଗହଳିପୂର୍ଣ୍ଣ ଅଞ୍ଚଳ। ଉପସ୍ଥିତ ରହିବେ ଗୋଟିଏ ଅଗ୍ନିଶମ ଟିମ୍ ସହିତ 7 ଜଣ କର୍ମଚାରୀ। ସୁରକ୍ଷା ସମ୍ପର୍କିତ ନିୟମାବଳୀ ମାନିବାକୁ ଅପିଲ। ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ କରୁଛି ଗତି। କାଲି ବାଂଲାଦେଶ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଗାଜାରେ ଆତଙ୍କୀ ଶିବିର ଉପରେ ଇସ୍ରାଏଲର ଜୋରଦାର ହମଲା। 24 ଘଣ୍ଟା ମଧ୍ୟରେ 300ରୁ ଅଧିକ ଟାର୍ଗେଟ ଧୂଳିସାତ। ବର୍ତ୍ତମାନ ସୁଦ୍ଧା ଗାଜାରେ ମୃତ୍ୟୁ ସଂଖ୍ୟା 5000 ପାର। ସେପଟେ ଇସ୍ରାଏଲର ତେଲ ଅଭିଭରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ବିଶ୍ୱକପ୍ କ୍ରିକେଟରେ ଆଜି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ସହିତ ବାଂଲାଦେଶର ଟକ୍କର। ଟସ୍ ଜିତି ବ୍ୟାଟିଂ କରିବାକୁ ଦକ୍ଷିଣ ଆଫ୍ରିକାର ନିଷ୍ପତ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଛି ମୁକାବିଲା। ଟକ୍କର ଦେବାକୁ ତୟାର ବାଂଲା ବାହିନୀ। କାଲି ପାକିସ୍ତାନକୁ ହରାଇଥିଲା ଆଫଗାନିସ୍ତାନ।